ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ତୁଳନା ବିଷୟରେ ପଢ଼ିବା, ତା ସହିତ ସମଭଗ୍ନାଂଶ କ'ଣ ସେ ବିଷୟରେ ମଧ୍ୟ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଭଗ୍ନାଂଶ କ'ଣ, ଫ୍ରାକ୍ସନ୍ କ'ଣ ସେ ବିଷୟରେ ବୁଝିଥିଲେ, କାହିଁକି ତାର ଆବଶ୍ୟକତା ପଡ଼ିଲା ସେ ବିଷୟରେ ମଧ୍ୟ ବୁଝିଥିଲେ, ତା ସହିତ ଭଗ୍ନାଂଶ କେତେ ପ୍ରକାରର ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତ ଯେଉଁ ପିଲାମାନେ ବା ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତାପରେ ଆମେ ଯାଇକି ଏଇଟାକୁ ଭଲ ଭାବରେ ବୁଝିପାରିବା। ତ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଭଗ୍ନ ସଂଖ୍ୟା କ'ଣ ବା ଭଗ୍ନାଂଶ କ'ଣ ନା ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ୟାର ଅର୍ଥ କ'ଣ ନା ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେବି, ଗୋଟିଏ କେକ୍ ଅଛି। ପୂର୍ବ ଏକ୍ଜାମ୍ପଲ୍ ଆମେ ନେବା, ପୂର୍ବ କ୍ଲାସ୍ରେ ଆମେ କେକ୍କୁ ନେଇକି ପଢ଼ିଥିଲେ। ଗୋଟିଏ କେକ୍କୁ ତୁମେ ଚାରି ସମାନ ଭାଗ କରିବ, ଚାରି ସମାନ ଭାଗ କରିକି ଗୋଟିଏ ଭାଗକୁ ତୁମେ ନେବ, ଏଇ ଭାଗଟା ତମର, ଠିକ୍ ଅଛି ନାଇଁ? ଆକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବ ଭଗ୍ନ ସଂଖ୍ୟାକୁ ନା ଗୋଟିଏ ଭାଗ ତମର, କେତେ ଭାଗରୁ ନା ଚାରି ଭାଗରୁ ଗୋଟିଏ ଭାଗ ତମର। ତାହେଲେ ଏଇଟାକୁ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା କହିବା। ଗାର ଉପରକୁ ଯେଉଁ ସଂଖ୍ୟାଟା ରହିଲା ତାକୁ କୁହାଯାଉଥିଲା ଲବ, ଗାର ତଳକୁ ଯେଉଁ ସଂଖ୍ୟାଟା ରହୁଥିଲା ତାକୁ କୁହାଯାଉଥିଲା ହର। ତା ସହିତ ଗୋଟିଏ ଭଗ୍ନାଂଶ ଲେଖିବା ପାଇଁ ହେଲେ ଆମକୁ ଦୁଇଟି ଗଣନ ସଂଖ୍ୟାର ଆବଶ୍ୟକତା ପଡ଼ୁଥିଲା, ଏକ ଗୋଟେ ଗଣନ ସଂଖ୍ୟା, ଚାରି ଗୋଟେ ଗଣନ ସଂଖ୍ୟା। ମୁଁ ଆଶା କରୁଛି ଭଗ୍ନାଂଶ କ'ଣ ଆଉ ଥରେ ମନେ ପଡ଼ିଯାଇଥିବ, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ତାପରେ ଭଗ୍ନ ସଂଖ୍ୟାର ତୁଳନା ବିଷୟରେ ପଢ଼ିବା। ପ୍ରଥମେ ଆମେ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଦେଖିବା। ଏକକ ଭଗ୍ନାଂଶ କ'ଣ ନା ଯଦି ମୁଁ ଏକ୍ଜାମ୍ପଲ୍ ନେବି, ଏକକ ଭଗ୍ନ ସଂଖ୍ୟା କ'ଣ ଆମେ ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ନା ଯାହାର ଲବ ହେଉଛି ଏକ, ହର ଯାହା ବି ଥାଉ ନା କାହିଁକି ଲବ ହେଉଛି ଏକ, ଏଇଭଳିଆ ସଂଖ୍ୟାକୁ ସବୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼, ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼ ସେଇଟା କେମିତି ଜାଣିବା ନା ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ଯେଉଁଟିର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ଛୋଟ, ଯାହାର ହର ବଡ଼ ହେବ ସିଏ ଅନ୍ୟଠାରୁ ଛୋଟ ହେବ। ଏଇଠି ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇପାରିବା, 1 ବିଭକ୍ତ 3, 1 ବିଭକ୍ତ 4। ଏଇ ଦୁଇଟା ଏକକ ଭଗ୍ନାଂଶ ନେଲେ ଯାହାର ହର ବଡ଼ ହେଇଥିବ, ହର କାହାର ବଡ଼, 4 ଏଠି ବଡ଼ ଅଛି, ତାହେଲେ ଏଇ ଭଗ୍ନାଂଶଟି ଅନ୍ୟଠାରୁ ଛୋଟ ହେବ, 1 ବିଭକ୍ତ 3 ଯେଉଁଟାକି ବଡ଼ ହେବ। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ବା ଏଇ ଏକ୍ଜାମ୍ପଲ୍ ନେଇକି ଦେଖିପାରିବି, 1 ବିଭକ୍ତ 3 1 ବିଭକ୍ତ 4କୁ ଯଦି ନେବି ତାକୁ ଚିତ୍ର ମାଧ୍ୟମରେ ଦର୍ଶେଇବି। 1 ବିଭକ୍ତ 3କୁ ପିଲାମାନେ କେମିତି ରଖିବ, ଯଦି ଏଇଟା ଗୋଟେ ସ୍ପେସ୍ ମୁଁ ନେଉଛି, ଗୋଟେ ଜାଗା ନେଉଛି, ଆକୁ ସମାନ 3 ଭାଗ କରିବା, 3 ଭାଗରୁ ଗୋଟେ ଭାଗ। 1 ବିଭକ୍ତ 3 ମାନେ କ'ଣ, 3 ଭାଗରୁ ଗୋଟେ ଭାଗ, 3 ଭାଗରୁ ଗୋଟେ ଭାଗ, ଏଇଟା ହେଉଛି 1 ବିଭକ୍ତ 3। 1 ବିଭକ୍ତ 4କୁ କେମିତି ଲେଖିବା, ଏଇଟା ହେଉଛି 1 ବିଭକ୍ତ 4, ତାକୁ 4 ସମାନ ଭାଗ କରିବା, 1 2 3 4 1। ତାହେଲେ ପିଲାମାନେ କୁହ ଏଠି ଚିତ୍ରରୁ କ'ଣ ଦେଖୁଛ, କିଏ ବଡ଼ ହେଇଥିବ ଲାଗୁଛି? ତାହେଲେ ପିଲାମାନେ ଚିତ୍ରରୁ ଜଣାପଡ଼ୁଥିବ ଯଦି ଏଇଟା 4 ଭାଗ ହୁଏ, 4 ଭାଗରୁ ଏକ ଭାଗ ବହୁତ କମ୍ ଜାଗା ପଡ଼ିଥିବ, କିନ୍ତୁ ଏଠି 3 ଭାଗ ଯଦି ହୁଏ, 3 ଭାଗରୁ ଏକ ଭାଗ ୟା ତୁଳନାରେ ଏଇଟା ବଡ଼ ହେଇଥିବ, ବଡ଼ ଜାଗା ପଡ଼ିଥିବ ଏକ ଭାଗଟା। ତାହେଲେ ଚିତ୍ରରୁ ଜଣାପଡ଼ିଲା କି 1 ବିଭକ୍ତ 3 ଯେଉଁଟାକି ହେଉଛି ବଡ଼ 1 ବିଭକ୍ତ 4 ଠାରୁ। ମୁଁ ଆଶା କରୁଛି ପିଲାମାନେ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ବୁଝି ଯାଇଥିବ ବୋଲି। ତାପରେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆମେ ନେଇପାରିବା, ଆଉ ଗୋଟେ କେସ୍ ବି ଏଠି ତୁମେ ଜାଣିପାରୁଥିବ, ମାନେ ଦେଇଛି ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହେଇଥିବ, ଏଠି କ'ଣ ଆମେ ଏକକ ଭଗ୍ନାଂଶ ନେଇକି ଦେଖିଲେ, ଏକକ ଭଗ୍ନାଂଶରେ ଲବଟା ସବୁବେଳେ ଏକ ହେଇଥାଏ। ସେମିତି ଯଦି ଦୁଇଟି ଭଗ୍ନାଂଶ ନେବା ତାର ଲବ ସମାନ ହୋଇଥିବ, ଯେଉଁ ଭଗ୍ନାଂଶର ହର ବଡ଼ ହୋଇଥିବ ସେ ସଂଖ୍ୟାଟି ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ସାନ ହେବ। ସେମ୍ କଥା କିନ୍ତୁ ଏକ୍ଜାମ୍ପଲ୍ ନେଇକି ଦେଖିବା, ଯେମିତିକି 1 ବିଭକ୍ତ 5 ଆଉ 1 ବିଭକ୍ତ 3 କି 2 ବିଭକ୍ତ ଏଇଠି 5 ନେଇପାରିବ, 2 ବିଭକ୍ତ 3 ନେଇପାରିବ। ଯଦି ଲବ ସମାନ ଅଛି, ଏଠି ଲବ କେତେ ଅଛି, 2 ଅଛି, ଏଠି 2 ଅଛି, ତାହେଲେ ୟାରି ଅନୁସାରେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ହେଇଥିବ, ହର କାହାର ବଡ଼, ହର ୟାର ଏଇଟାର ବଡ଼, ତାହେଲେ ଏଇଟା ହେବ ସାନ ହେବ। ଯେମିତି ଏକକ ଭଗ୍ନାଂଶରେ ଜାଣିଲ ସେଇଟା, ଏଇଟା ମଧ୍ୟ ସେମିତିକା, ଏଇଟା ସାନ ହେବ, ଏଇଟା 2 ବିଭକ୍ତ 3ଟା ବଡ଼ ହେବ। ଠିକ୍ ହେଲା। ତାପରେ ପିଲାମାନେ ଆମେ ଦେଖିବା ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା।
ସଦୃଶ ଭଗ୍ନ ସଂଖ୍ୟା କ'ଣ? ସଦୃଶ ଭଗ୍ନ ସଂଖ୍ୟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ନା, ସଦୃଶ ଭଗ୍ନ ସଂଖ୍ୟା ହେଉଛି ଯାହାର ହର ସମାନ ଥିବ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା 3 ବିଭକ୍ତ 7 ଆଉ 5 ବିଭକ୍ତ 7, ଦୁଇଟା ହେଉଛି ସଦୃଶ ଭଗ୍ନ ସଂଖ୍ୟା, କାହିଁକି ନା ଏହାର ହର ଦୁଇଟା ସମାନ ଅଛି, ହର 7 ଆଉ 7 ଅଛି। ୟା ଭିତରେ ବଡ଼ କିଏ ହେବ ନା ଯାହାର ଲବ ବଡ଼ ହୋଇଥିବ ସିଏ ସଂଖ୍ୟାଟି ବଡ଼ ହେବ। ଲବ କାହାର ବଡ଼? ଏଠି ଲବ 5 ଅଛି, ଏଠି 3 ଅଛି। ଲବ କାହାର ବଡ଼ ନା 5 ବିଭକ୍ତ 7ରେ ଲବ ବଡ଼ ଅଛି, ତାହେଲେ ଏଇ ସଂଖ୍ୟାଟା ହେବ ବଡ଼ ଭଗ୍ନାଂଶ ୟା ତୁଳନାରେ। 3/7ଟା ହେବ ଛୋଟ, 5/7ଟା ହେବ ବଡ଼। ତାହେଲେ ଏଠି ଆମେ ଜାଣିଲେ କ'ଣ ନା ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ବଡ଼ ହୋଇଥିବ ସେ ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼ ହେବ। ଏଠି ଲବ 5 ବଡ଼, ତେଣୁକରି 5 ବିଭକ୍ତ 7 ବଡ଼ ହେବ 3 ବିଭକ୍ତ 7 ଅପେକ୍ଷା। ତାପରେ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କ'ଣ ଦେଖିବା କେମିତି କରାଯିବ। ଏଠି ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଚିତ୍ର ମାଧ୍ୟମରେ ବୁଝିବା ପାଇଁ, 2 ବିଭକ୍ତ 3 ଆଉ 2 ବିଭକ୍ତ 5। ଅସଦୃଶ ଭଗ୍ନ ସଂଖ୍ୟା କ'ଣ? ତାର ହର ସମାନ ନଥିବ, ହର ଯାହା ବି ଥାଉନା କାହିଁକି। ଯଦି ଚିତ୍ର ମାଧ୍ୟମରେ ବୁଝିବା 2 ବିଭକ୍ତ 3କୁ କେମିତି ଲେଖିବା? 3 ସମାନ ଭାଗରୁ 2 ଭାଗ। ଆଉ 2 ବିଭକ୍ତ 5କୁ କେମିତି ଲେଖିବା ନା 5ଟା ସମାନ ଭାଗରୁ 2 ଭାଗ। ଏଥିରେ ବଡ଼ କିଏ? ତମେ ଚିତ୍ର ଦେଖିକି ଜାଣିପାରୁଥିବ, ଚିତ୍ର ଦେଖିକି ବୁଝିପାରୁଥିବ ମଧ୍ୟ। ଏଠି ରେଖାଙ୍କିତ ଅଙ୍କ 2 ବିଭକ୍ତ 3ରେ ଅଧିକା ଦେଖାଯାଉଛି, ତେଣୁ କରିକି 2 ବିଭକ୍ତ 3 ବଡ଼ ହେବ 2 ବିଭକ୍ତ 5। ଆକୁ ତମେ ଅଲଗା ଉପାୟରେ ମଧ୍ୟ ବୁଝିପାରିବ ନେଇକି। 2 ବିଭକ୍ତ 3 ଆଉ 3 ବିଭକ୍ତ 4କୁ ନେଇକି ଯଦି ବୁଝିବା, ତମେ କ'ଣ କରିବ ନା ହରକୁ ସମାନ କରିବ। ହରକୁ ସମାନ କରିବା ପାଇଁ ହେଲେ 3 ଆଉ 4ର ଲସାଗୁ ନେବା ପାଇଁ ପଡ଼ିବ। 3 4ର ଲସାଗୁ ହେଉଛି 12। ତାହେଲେ କ'ଣ କରିବ ନା ତାକୁ ତମେ ଏମିତି ଲେଖିବ 2 ବିଭକ୍ତ 3, 2 ବିଭକ୍ତ 3। ହରକୁ ସମାନ କରିବ କେମିତିଆ ନା ହରକୁ ଯାହା ବି ଅଛି ତାକୁ 12ରେ ପରିଣତ କରିବା ପାଇଁ ଚେଷ୍ଟା କରିବ। 3 ଅଛି, 3ରେ କ'ଣ ଗୁଣିଲେ 12 ହେବ? 3ରେ 4 ଗୁଣିଲେ 12 ହେବ। ତାହେଲେ ତଳେ ଯାହା ବି ଗୁଣିବ ଉପରେ ମଧ୍ୟ ସେୟା ଗୁଣିବ। ତାହେଲେ 4 ଦୁନେ 8 ବିଭକ୍ତ 3 ବିଭକ୍ତ 4, 4 ତିରି 12। ସେମିତିକା 3 ବିଭକ୍ତ 4କୁ ବା 3 ବିଭକ୍ତ 4ରେ ହରକୁ 12 କରିବା ପାଇଁ ଚେଷ୍ଟା କରିବ। 4 ଏଠି 3 ଅଛି, ଉପରେ ଯାହା ଗୁଣିବ ତଳେ ମଧ୍ୟ ସେୟା ଗୁଣିବ। 4କୁ 12ରେ ପରିଣତ କରିବା ପାଇଁ ହେଲେ 4ରେ 3 ଗୁଣିବା ପାଇଁ ପଡ଼ିବ, ଆଉ 3ରେ ତଳେ ଯାହା ଗୁଣିବ ଉପରେ ସେୟା ଗୁଣିବ। 3 ତିରି 9 ବିଭକ୍ତ 4 ତିରି 12। ଏଠିରେ କିଏ ବଡ଼ ହେବ? ଯଦି ହର ସମାନ ଆସିଗଲା ତାହେଲେ ଏଠି 8 ବିଭକ୍ତ 12, 9 ବିଭକ୍ତ 12, ଇଏ କ'ଣ ହେଲା? ସଦୃଶ ଭଗ୍ନ ସଂଖ୍ୟା ହେଇଗଲା। ସଦୃଶ ଭଗ୍ନ ସଂଖ୍ୟାରେ ଯାହାର ଲବ ବଡ଼ ହେଇଥିବ ସେ ସଂଖ୍ୟାଟି ବଡ଼ ହେବ। ତାହେଲେ 8 ବିଭକ୍ତ 12, 8 ବିଭକ୍ତ 12 ଛୋଟ ହେବ, 9 ବିଭକ୍ତ 12ଟା ବଡ଼ ହେବ। ଅର୍ଥାତ୍ 2 ବିଭକ୍ତ 3 ଯେଉଁଟାକି ହେବ ଛୋଟ, 3 ବିଭକ୍ତ 4 ହେବ ବଡ଼। ମୁଁ ଆଉ ଥରେ କହି ରଖୁଛି, ଯଦି ଦୁଇଟି ସଂଖ୍ୟା ଦେଇଥିବ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା ଦେଇଥିବ, ସେମାନଙ୍କ ମଧ୍ୟରେ ତୁଳନା କରିବା ପାଇଁ ଦେଇଥିବ କିଏ ବଡ଼ କିଏ ସାନ, କ'ଣ କରିବ ନା ହରର ଲସାଗୁ ନେବ। ହରର ଏଠି ଲସାଗୁ 3 4ର ଲସାଗୁ ହେଉଛି 12। ତାପରେ 2/3କୁ 2/3ରେ ହରକୁ ସବୁବେଳେ ଚେଷ୍ଟା କରିବ ଲସାଗୁ ଯେତେ ଥିବ ସେତିକିରେ ପରିଣତ କରିବା ପାଇଁ। 3ରେ 4 ଗୁଣିଲେ 12 ହେଲା, ତଳେ ଯାହା ଗୁଣିବ ଉପରେ ମଧ୍ୟ ସେୟା ଗୁଣିବ। ଏଠି 3 ବିଭକ୍ତ 4ରେ 4ରେ 3 ଗୁଣିବ 12 ହେଲା, ତଳେ ଯାହା ଗୁଣିବ ଉପରେ ମଧ୍ୟ ସେୟା ଗୁଣିବ। ଯାହାର ଲବ ବଡ଼ ହେବ ସେ ସଂଖ୍ୟାଟି ବଡ଼ ହେବ। 2/3 ଆଉ 3 ବିଭକ୍ତ 4ରୁ 3/4, 3 ବିଭକ୍ତ 4ଟା ବଡ଼ ହେଲା, 2/3 ସାନ ହେଲା। ତାପରେ ପିଲାମାନେ ଆମେ ସମଭଗ୍ନ ସଂଖ୍ୟା କେମିତି ପାଇବା ବା ସମଭଗ୍ନ ସଂଖ୍ୟା କ'ଣ ସେ ବିଷୟରେ ପଢ଼ିବା। ନା ସମଭଗ୍ନ ସଂଖ୍ୟା ଆମେ କେମିତି ପାଇବା ନା ଏକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ପାଇବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା ପାଇଁ ପଡ଼ିଥାଏ। ତାହେଲେ ସମଭଗ୍ନାଂଶ କ'ଣ ସେ ବିଷୟରେ ଜାଣିବା, ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ଯଦି ମୁଁ ଲେଖିଲି 1 ବିଭକ୍ତ 2 ଗୋଟେ ଭଗ୍ନ ସଂଖ୍ୟା ଲେଖିଲି, ଏହାର ସମଭଗ୍ନ ସଂଖ୍ୟା ପାଇବା କେମିତି? ମାନେ ୟାରି ଭଳିଆ ହିଁ ସେ ଭଗ୍ନାଂଶଟା ୟାରି ଗୋଟେ ରୂପ। କେମିତି ଲେଖିବା ନା 1 ବିଭକ୍ତ 2ରେ ଉପରେ ଯାହା ଗୁଣିବ ତଳେ ମଧ୍ୟ ସେୟା ଗୁଣିବ। ଏଠି ଉପରେ 2 ଗୁଣିଲି, ତଳେ ମଧ୍ୟ 2 ଗୁଣିଲି, ତାହେଲେ 1 ଦୁନେ 2, 2 ଦୁନେ 4। ତାହେଲେ 1 ବିଭକ୍ତ 2 ଯାହା 2 ବିଭକ୍ତ 4 ମଧ୍ୟ ସେଇଆ। 1 ବିଭକ୍ତ 2ର ସମଭଗ୍ନାଂଶ ହେଉଛି 2 ବିଭକ୍ତ 4। ସେମିତି 1 ବିଭକ୍ତ 2ରେ ମୁଁ ଗୁଣିପାରିବି, ଉପରେ ଯାହା ଗୁଣିବି ତଳେ ସେୟା ଗୁଣିପାରିବି। ଯଦି 3 ଗୁଣିଲି ଏଠି ମଧ୍ୟ 3 ଗୁଣିବି।
3 କେ 3, 3 ଦୁନେ 6। ତାହେଲେ 3 ବିଭକ୍ତ 6 ଯିଏ, 1 ବିଭକ୍ତ 2 ମଧ୍ୟ ସିଏ। ଠିକ୍ ଅଛି କି ନାହିଁ? ଯଦି ମୁଁ 1ରେ 4 ଗୁଣିଲି, ତଳେ ମଧ୍ୟ ସେୟା ଗୁଣିଲି, 4 କେ 4, 4 ଦୁନେ 8, ତାହେଲେ 4/8 ଯିଏ, 1 ବିଭକ୍ତ 2 ମଧ୍ୟ ସିଏ। ତାହେଲେ ଏଇଠି ଆମେ ଲେଖିପାରିବା 1 ବିଭକ୍ତ 2 ଯିଏ, 2 ବିଭକ୍ତ 4 ସିଏ, 3 ବିଭକ୍ତ 6 ସିଏ, 4 ବିଭକ୍ତ 8 ସିଏ, ଏମିତି ଆହୁରି ମଧ୍ୟ ତମେ ପାଇପାରିବ। ଠିକ୍ ଅଛି। ତାହେଲେ 1 ବିଭକ୍ତ 2ର ସମଭଗ୍ନାଂଶ କିଏ କିଏ ଆସୁଛନ୍ତି? 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, ଏସବୁ ହେଉଛନ୍ତି ସମଭଗ୍ନାଂଶ। ମାନେ ୟାର ସରଳୀକୃତ ରୂପ ଯଦି ଯେତେ ବଡ଼ ଆମେ ସମଭଗ୍ନାଂଶ ନେଇପାରିବା, ଗୋଟିଏ ଭଗ୍ନାଂଶର ଯେତେ ବଡ଼ ନେଇପାରିବା, ତାର ସରଳୀକୃତ ଭଗ୍ନାଂଶଟା ହେଉଛି 1 ବିଭକ୍ତ 2। ଯଦି 1 ବିଭକ୍ତ 2 କଥା ଏକ୍ଜାମ୍ପଲ୍ ନେଇକି ଆମେ କରିବା, ଠିକ୍ ଅଛି ନାଇଁ? 4 ବିଭକ୍ତ 8କୁ ଯଦି ସରଳ କରିବା, ତାହେଲେ 1 ବିଭକ୍ତ 2 ହିଁ ପାଇବା। 4 ବିଭକ୍ତ 8 ଲେଖିବା ଯାହା, 1 ବିଭକ୍ତ 2 ଲେଖିବା ସେୟା। 3 ବିଭକ୍ତ 6 ଲେଖିବା ଯାହା, ତାକୁ ସରଳୀକୃତ କଲେ 1 ବିଭକ୍ତ 2 ଲେଖିବା ସେୟା। ଯଦି ଏଇଠି ମୁଁ ଚିତ୍ର ସାହାଯ୍ୟରେ ବୁଝେଇବା ପାଇଁ ଚେଷ୍ଟା କରିବି, ଏଇଠି ଗୋଟେ ଚିତ୍ର ନେବା, ତାକୁ ସମାନ ଦୁଇ ଭାଗ କରିବା, ଏଟାକୁ ରେଖାଙ୍କିତ କରିବା, ତାହେଲେ ୟାର ଅର୍ଥ ହେଉଛି 1 ବିଭକ୍ତ 2। 1 ବିଭକ୍ତ 2 ଲେଖିଲେ ଯାହା, ଯଦି ଏଇଠି ମୁଁ ଆଉ ଗୋଟେ ଚିତ୍ର ନେଲି, ଯାହାକୁ ମୁଁ 4 ସମାନ ଭାଗ କଲି, କରିକି ଦୁଇଟି ଘରକୁ ରେଖାଙ୍କିତ କଲି, ତାହେଲେ ଏଠି କ'ଣ ହେଲା? ଏଠି ହେବ 2 ବିଭକ୍ତ 4। ତାହେଲେ ଏଠି ଚିତ୍ର ଦେଖିକି ବୁଝିପାରୁଥିବ ପିଲାମାନେ, 1 ବିଭକ୍ତ 2 ଯା, 2 ବିଭକ୍ତ 4 ମଧ୍ୟ ସେୟା। ଏହି ପ୍ରଣାଳୀ ଦ୍ୱାରା ଗୋଟିଏ ଭଗ୍ନ ସଂଖ୍ୟା ସହ ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇପାରିବା। ଏଠି ଆମେ ଦେଖିଲେ 1 ବିଭକ୍ତ 2ର ଆଉ ଗୋଟେ ସମଭଗ୍ନାଂଶ 2/4 ହେଇପାରିବ, 3 ବିଭକ୍ତ 6 ହେଇପାରିବ, 4 ବିଭକ୍ତ 8 ମଧ୍ୟ ହେଇପାରିବ। ଏଟା ଦେଖିଲେ ଗୁଣନ ପ୍ରକ୍ରିୟା କରିକି, କିନ୍ତୁ ଆମେ ଯଦି ତାକୁ ହରିକି ବାହାର କରିବା, ଏକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ପାଇବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା ପାଇଁ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ନେବି ଏଠି 12 ବିଭକ୍ତ 15, 12 ବିଭକ୍ତ 15ରେ 12କୁ ହରିବି ମୁଁ 3 ଦ୍ୱାରା, 15କୁ ହରିବି ମଧ୍ୟ 3 ଦ୍ୱାରା। ଉପରେ ଯାହା ହରିବି ତଳେ ମଧ୍ୟ ସେୟା ହରିବି। 12କୁ 3ରେ ହରିଲେ କ'ଣ ପାଇବା? 4 ବିଭକ୍ତ 5, 4 ପାଇବା। 15କୁ 3ରେ ହରିଲେ ପାଇବା ଆମେ 5। ଠିକ୍ ଅଛି କି ନାହିଁ? ତାହେଲେ 12/15ର ସମଭଗ୍ନାଂଶ ହୋଇପାରିବ 4 ବିଭକ୍ତ 5। ଏମିତି କରିକି ଆମେ ସମଭଗ୍ନାଂଶ ପାଇପାରିବା। ଏ କ୍ଷେତ୍ରରେ ସୀମିତ ସଂଖ୍ୟକ ସମଭଗ୍ନାଂଶ ପାଇବା, କିନ୍ତୁ ଗୁଣନ ପ୍ରକ୍ରିୟାରେ ଗୁଣନ କରିକି କଲେ ଆମେ ସମଭଗ୍ନାଂଶ ଅସଂଖ୍ୟ ପାଇପାରିବା, କିନ୍ତୁ ହରଣ କରିକି କଲେ ତାହେଲେ ଆମେ ସୀମିତ ସଂଖ୍ୟକ ସମଭଗ୍ନାଂଶ ପାଇବା। ତାପରେ ପିଲାମାନେ ଆମେ ଦେଖିବା ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନାଂଶ କି ନୁହେଁ ତାହା ଆମେ କିପରି ଜାଣିବା। କିପରି ଜାଣିବା ନା ଦୁଇଟି ସମଭଗ୍ନାଂଶ ମଧ୍ୟରୁ ପ୍ରଥମର ଲବ ଓ ଦ୍ୱିତୀୟର ହରର ଗୁଣଫଳ ଏବଂ ପ୍ରଥମର ହର ଓ ଦ୍ୱିତୀୟର ଲବର ଗୁଣଫଳ ଯଦି ସମାନ ହେଇଥିବ, ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନାଂଶ ବୋଲି ଜାଣିବା। ଏକ୍ଜାମ୍ପଲ୍ ନେଲେ ପୁରାପୁରି ବୁଝିପାରିବା। ଏହାକୁ ବଜ୍ର ଗୁଣ ପଦ୍ଧତିରେ ମଧ୍ୟ କରିହେବ। ଯଦି ମୁଁ ଏକ୍ଜାମ୍ପଲ୍ ନେଲି 1 ବିଭକ୍ତ 3, ଆଉ ଗୋଟେ ନେଲି 2 ବିଭକ୍ତ 6, 6 ନେଲି, 1 ବିଭକ୍ତ 3 ଆଉ 2 ବିଭକ୍ତ 6 ନେଲି, ଠିକ୍ ଅଛି କି ନାହିଁ? ତାହେଲେ ଆକୁ ବଜ୍ର ଗୁଣନ କେମିତି କରିବା ନା ୟାର ଲବକୁ ୟାର ହର ସହିତ ଗୁଣିବ, ୟାର ହରକୁ ତାର ଲବ ସହିତ ଗୁଣିବ। ୟାର ହରକୁ ୟାର ଲବ ସହିତ ଗୁଣିଲେ କ'ଣ ହେବ? 1ରେ ଗୁଣନ 6 କଲେ କେତେ ପାଇବା? 6 ପାଇବା। 3 ଗୁଣନ 2 କଲେ ପାଇବା 6। ଏଇ ଦୁଇଟା ଯଦି ସମାନ ହେଉଥିବ ତାହେଲେ ଏଇ ଦୁଇଟା ଭଗ୍ନ ସଂଖ୍ୟା ହେବ ସମଭଗ୍ନାଂଶ। ଆହୁରି ବି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବ, ଯେମିତିକି 2 ବିଭକ୍ତ 7, ଆଉ ଗୋଟେ ନେବ 4 ବିଭକ୍ତ 14। କ'ଣ କରିବା ନା ୟାର ଲବକୁ ୟାର ହର, ୟାର ହରକୁ ୟାର ଲବ। ଯଦି ଆମେ 2ରେ ଗୁଣିବା 14, 14 ଦୁନେ 28। ଯଦି ଆମେ 7ରେ 4 ଗୁଣିବା, 7 ଚଉ 28। ତାହେଲେ ଦୁଇଟା ଯଦି ଗୁଣନଫଳ ସମାନ ପାଇଲେ ତାହେଲେ ଦୁଇଟି ଯାକ ଭଗ୍ନ ସଂଖ୍ୟା ସମଭଗ୍ନାଂଶ ବୋଲି ଜାଣିବା। ମୁଁ ଆଶା କରୁଛି ପିଲାମାନେ ସମଭଗ୍ନାଂଶ କ'ଣ, ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନାଂଶ କି ନୁହେଁ ବୁଝିପାରିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ବି ହେଲ୍ପ ପାଇଲ ଭିଡ଼ିଓରୁ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.